ପାଣି ପାଇଁ କଳି, ମହିଳାମାନଙ୍କ ମଧ୍ୟରେ ଗରା ଟଣାଓଟରା। କିଏ କେମିତି ପାଣି ଗରାଏ ନେବ ସେଥିପାଇଁ ମହିଳାଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ଦେଖନ୍ତୁ ଏହି ଦୃଶ୍ୟକୁ, ଗୋଟିଏ ନଳକୂଅ ପାଖରେ ମାଳ ମାଳ ଗରା ଥୁଆ ହୋଇଛି, ଆଉ କିଏ ଆଗ ପାଣି ନେବ ତାକୁ ନେଇ ସଂଘର୍ଷ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର। 5 ଦିନ ହେବ ଗ୍ରାମ୍ୟ ଜଳ ଯୋଗାଣ ବନ୍ଦ ହୋଇଛି, ଫଳରେ ଜଳାଭାବ ଯୋଗୁଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଜଳ ଯୋଗାଣ ବନ୍ଦ ହେବା ପରେ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଉଛି ମାତ୍ର ଗୋଟିଏ ନଳକୂଅ, ଯେଉଁଠି ରାତି ପାହିଲେ ଲାଗୁଛି ମହିଳାଙ୍କ ଭିଡ଼। ନରେନ୍ଦ୍ରପୁର ପଞ୍ଚାୟତର 9ଟି ୱାର୍ଡର ଲୋକ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଦଳିତ ସାହିର 120 ପରିବାର ଏହି ନଳକୂଅ ଉପରେ ନିର୍ଭର କରନ୍ତି। ଆଉ ଏଠି ରାତି ପାହିଲେ ପାଣି ପାଇଁ କିଭଳି ପରିସ୍ଥିତି ସୃଷ୍ଟି ହେଉଛି ଆପଣ ଦେଖନ୍ତୁ। ନରେନ୍ଦ୍ରପୁରରେ ରହିଛି 100 ଶିବଲିଙ୍ଗ। ଏଥିପାଇଁ ଏହି ଅଞ୍ଚଳଟି ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଛି। ଏଠାରେ ପଣା ସଂକ୍ରାନ୍ତିରେ ଶତାଧିକ ମାନସିକଧାରୀଙ୍କ ସହ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ତେବେ ପଣା ସଂକ୍ରାନ୍ତିଙ୍କୁ ଦିନଟିଏ ବାକି ଥିବା ବେଳେ ପାଣି ପାଇଁ ସିକ୍ୟୁରିଟି ଟଙ୍କା ଜଳ ଯୋଗାଣ ବନ୍ଦ ଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି, ସ୍ଥିତି ଯାହା ବି ହେଉନା କାହିଁକି ଟଙ୍କା ନ ମିଳିବା ଯାଏଁ ଜଳ ଯୋଗାଣ ହେବ ନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ବଢୁଛି।